ଏ ଅବସରରେ ନିମନ୍ତ୍ରିତ ଅତିଥି ଭାବରେ ନିଜ ନିଜ ଆସନରେ ଆସୀନ ହୋଇ ଆଜିର ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଶ୍ରୀମାଲ, ଆଇପିଏସ୍ ଅଫିସର, ସମ୍ପ୍ରତି Additional Superintendent of Police, Kalahandi, parade ପରିଚାଳନା ଦାୟିତ୍ୱକୁ ନିର୍ବାହ କରିବେ। କମିଶନର ଏବଂ ଓଏସ୍ଏପି ସପ୍ତମ ବାଟାଲିୟନ, ଭୁବନେଶ୍ୱର ଆଡଜୁଟାଣ୍ଟ ଭାବେ ପ୍ୟାରେଡ୍ ପରିଚାଳନାରେ ସହଯୋଗ କରିବେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର 74ତମ ସଂସ୍କରଣରେ ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ସୁଦୃଶ୍ୟ ସାଜସଜ୍ଜା, ଭିଭିଆଇପି ତଥା ଭିଆଇପି ଏବଂ ଜନସାଧାରଣଙ୍କ ପାଇଁ ଏହି ଚିତ୍ତାକର୍ଷକ ପ୍ୟାରେଡକୁ ଦେଖିପାରିବା ଭଳି ବ୍ୟାପକ ବ୍ୟବସ୍ଥା, କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର କମନ ଫିଡ୍ର ଆୟୋଜନ ଏବଂ ଉତ୍ସବର ସୁପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ସୁରକ୍ଷାର ବ୍ୟବସ୍ଥା କରାଯାଇଛି, କମନ ଫିଡ୍ର ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମର ବିଶେଷ ଅନୁରୋଧ, ସେମାନଙ୍କ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଦୟାକରି ସେମାନେ ସେହି ସ୍ଥାନରେ ଉପସ୍ଥିତ ରହିବେ ଏବଂ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉଭୟ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଉପଲବ୍ଧ ହେବ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ପୂର୍ବାହ୍ନରେ ଆମେ ଅପେକ୍ଷା ରଖିଛୁ ସେଇ ମୁହୂର୍ତ୍ତ ପାଇଁ, ଯେତେବେଳେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରିତ କରିବ ଏବଂ ତାପରେ ପରେ ଆଜିର ମୁଖ୍ୟ ଅତିଥି ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ହ୍ୟାଲୋ, ଆମ ଗହଣରେ ପହଞ୍ଚିଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏବଂ ପରେ ପରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର ଉପସ୍ଥିତି ଏବଂ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ, ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ। ଏଥିରେ ଆମେ ଆପଣମାନଙ୍କୁ ପୁଣି ଥରେ ଆଜି ପଲ୍ଲୀରୁ ଦିଲ୍ଲୀ ସବୁଠି ତ୍ରିରଙ୍ଗାର ଲହର ଜନଗଣ ମନକୁ ଉଲ୍ଲସିତ କରୁଛି। 1947ର ସ୍ୱାଧୀନତା ପ୍ରାପ୍ତି ପରେ 1950ର ଆଜି ଦିନରେ ସମ୍ବିଧାନ ପ୍ରଣୟନ ଓ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ସଂକଳ୍ପ ଆମକୁ ବିଶ୍ୱରେ ଅଦ୍ୱିତୀୟ କରିଛି। ସେହି ଅମ୍ଳାନ ସ୍ମୃତିର ରୋମନ୍ଥନ।
ପହଞ୍ଚିବେ। ପୂର୍ବାହ୍ନ 8ଟା ବାଜି 27 ମିନିଟ୍ ସମୟରେ ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ମହାମାନ୍ୟ ରାଜ୍ୟପାଳ ପୂର୍ବାହ୍ନ ଠିକ୍ 8ଟା ବାଜି 28 ମିନିଟ୍ରେ ଅଭିବାଦନ ମଞ୍ଚ ସମ୍ମୁଖରେ ପହଞ୍ଚିବେ। ତାଙ୍କୁ ମଧ୍ୟ ସସମ୍ମାନେ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ପୂର୍ବାହ୍ନ 8ଟା ବାଜି 30 ମିନିଟ୍ ସମୟରେ ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ସମୟରେ ପ୍ୟାରେଡ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ।